ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆପଣମାନଙ୍କୁ ଆମର ଆଜିର ଏହି ଏନଭାରମେଣ୍ଟାଲ ଷ୍ଟଡି, ଦେଖନ୍ତୁ, ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡି ତଥା ଆପଣଙ୍କର ସାଇନ୍ସ କ୍ଲାସରେ ସ୍ୱାଗତ କରୁଛି। ଆଜି ଆମେ ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡି ତଥା ସାଇନ୍ସରୁ 25 ଗୋଟି ଟପ୍ 25, ଦେଖନ୍ତୁ, ଟପ୍ 25 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କେଉଁଥିରୁ ନା ଆପଣଙ୍କର ଇଣ୍ଟରନାଲ ସିଷ୍ଟମ୍ ଅଫ୍ ହ୍ୟୁମାନ୍ ବଡ଼ିର, ଯାହା ଆପଣଙ୍କର କେଉଁ ଟପିକ୍ ଉପରେ ଆଧାରିତ ନା ଦେଖନ୍ତୁ, ଆପଣଙ୍କର ଶ୍ୱାସତନ୍ତ୍ର ଉପରେ ଆଧାରିତ। ତ ବିଲକୁଲ ଲେଟ୍ ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ କେବଳ ଏତିକି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆଗକୁ ଆମେ କ'ଣ ନା ଜେଟି କ୍ଲାସ୍ ନେଇକି ଆସୁଛୁ, ତେଣୁକରି ଆମ ସହିତ ଯୋଡ଼ି ରହିବା ପାଇଁ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତ ଆପଣଙ୍କର ପ୍ରଥମ ପ୍ରଶ୍ନଟି ଦେଇଛି, ଦେଖନ୍ତୁ, ଏକ ମାର୍ବଲ ଖଣ୍ଡ ଉପରେ ଏକ ଛୋଟ ମହମବତୀ ଜାଳି ଏହା ଉପରେ ଏକ କାଚ ଗ୍ଲାସ୍ ଘୋଡ଼ାଇ ଦେବା ପରେ ଗୋଟିଏ ଛୋଟ ବେଙ୍ଗ ଗ୍ଲାସ୍ ମଧ୍ୟରେ ଛାଡ଼ିଦେଲେ କ'ଣ ହେବ? ଆପଣଙ୍କୁ ପ୍ରଶ୍ନଟି କହିଛି କ'ଣ ନା ଦେଖନ୍ତୁ ସମସ୍ତେ, ଏକ ମାର୍ବଲ ଖଣ୍ଡ ଉପରେ କ'ଣ ନା ଏକ ଛୋଟ ମହମବତୀ ଆମେ ଜାଳିବା। ତା ଉପରେ ଆମେ କ'ଣ କରିବା? ଦେଖନ୍ତୁ, ଗୋଟିଏ ଛୋଟ ମହମବତୀ ଆମେ ଏଠି ଏମିତି ଜାଳିଲେ। ତ ମହମବତୀ ଜାଳିଲା ପରେ ଏଠି ଆମେ କ'ଣ ନା ଗୋଟେ ଗ୍ଲାସ୍ ଘୋଡ଼ାଇ ଦେବା। ଦେଖନ୍ତୁ, କ'ଣ ନା ଗୋଟିଏ ଗ୍ଲାସ୍ ଘୋଡ଼ାଇ ଦେବା। ଗ୍ଲାସ୍ଟି ଘୋଡ଼ାଇ ସାରିଲା ପରେ, ମହମବତୀଟି ଜଳି ସାରିଲା ପରେ ଆମେ କ'ଣ କରିବା? ତା ଭିତରେ ଗୋଟିଏ ବେଙ୍ଗକୁ କ'ଣ ନା ତା ଭିତରେ ଗୋଟିଏ ବେଙ୍ଗକୁ ଛାଡ଼ି ଦେବା। ତ ବେଙ୍ଗଟିକୁ ଛାଡ଼ିଦେଲା ପରେ କ'ଣ ହେବ ଆମକୁ ପ୍ରଶ୍ନଟି ପଚାରିଛି। ତ ଦେଖନ୍ତୁ ଆପଣଙ୍କର ଅପସନ୍ ଗୁଡ଼ିକ। ଅପସନ୍ ଏ ଦେଇଛି ବେଙ୍ଗଟି ଡେଇଁବ, ଅପସନ୍ ବି ବେଙ୍ଗ ଶରୀରରୁ ପ୍ରବଳ ଝାଳ ବାହାରିବ, ଅପସନ୍ ସି ବେଙ୍ଗଟି କିଛି ସମୟ ପରେ ମରିଯିବ, ଅପସନ୍ ଡି ଦେଖନ୍ତୁ ବେଙ୍ଗଟି ସଙ୍ଗେ ସଙ୍ଗେ ମରିଯିବ। ତ ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା ସମସ୍ତେ। ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ? ଏ ଜାଗାରେ ଆପଣଙ୍କର କ'ଣ ହେଉଛି ନା ଯେତେବେଳେ ଆମେ ମହମବତୀଟି ଜାଳିଲା ପରେ ଏଠି ଗ୍ଲାସ୍ ଭିତରେ ଦେଖନ୍ତୁ ମହମବତୀଟି ଜଳିଲା। ତ ଗ୍ଲାସ୍ ଭିତରେ ଆପଣଙ୍କର କ'ଣ ନା ମହମବତୀଟି ଜଳିବା ବେଳେ ଅମ୍ଳଜାନ ତାକୁ ଜଳିବାରେ ସାହାଯ୍ୟ କଲା। କ'ଣ ନା ଆପଣଙ୍କର ଅକ୍ସିଜେନ୍ ତାକୁ ଜଳିବାରେ ସାହାଯ୍ୟ କଲା ଏବଂ ଅକ୍ସିଜେନର ପରିମାଣ କ'ଣ ହେଲା ନା ଗ୍ଲାସ୍ ଭିତରେ ସରିଗଲା। ତେଣୁକରି ଯେତେବେଳେ ଆମେ ଗ୍ଲାସ୍ ଭିତରେ କାହାକୁ ନା ଫ୍ରଗ୍ଟିକୁ, ଦେଖନ୍ତୁ, ଗ୍ଲାସ୍ ଭିତରେ ଆମେ ଫ୍ରଗ୍ଟିକୁ ଛାଡ଼ିବା, ତେବେ କ'ଣ ହେବ? ଫ୍ରଗ୍ଟି କିଛି ସମୟ ପରେ ଅମ୍ଳଜାନ ଅଭାବରୁ ଗ୍ଲାସ୍ ଭିତରେ ମରିଯିବ। କ'ଣ ନା ଦେଖନ୍ତୁ, ଫ୍ରଗ୍ଟି କିଛି ସମୟ ପରେ ଅମ୍ଳଜାନ ଅଭାବରୁ ଆପଣଙ୍କର ଗ୍ଲାସ୍ ଭିତରେ ମରିଯିବ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ବେଙ୍ଗଟି କିଛି ସମୟ ପରେ ମରିଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସମସ୍ତେ ବୁଝିପାରିଲେ କ'ଣ ହେବ? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ମନୁଷ୍ୟ ପ୍ରଶ୍ୱାସ ନେବା ବେଳେ ପଞ୍ଜରା ହାଡ଼ କିପରି ଫୁଳିଥାଏ? ଆପଣଙ୍କୁ ପ୍ରଶ୍ନଟି କହିଛି କ'ଣ ନା ଯେତେବେଳେ ମନୁଷ୍ୟ ପ୍ରଶ୍ୱାସ ନେଇଥାଏ, ସେତେବେଳେ ତାର ପଞ୍ଜରା ହାଡ଼ କିପରି ଫୁଳିଥାଏ? ଅପସନ୍ ଏ ବାହାରକୁ, ଅପସନ୍ ବି ଭିତରକୁ, ଅପସନ୍ ସି ଉପରକୁ, ଅପସନ୍ ଡି କୌଣସି ଆଡ଼କୁ ନୁହେଁ। ତ ଦେଖନ୍ତୁ, ଗୋଟିଏ ମନୁଷ୍ୟ ଯେତେବେଳେ କ'ଣ ନା ସେ ପ୍ରଶ୍ୱାସ ନେଇଥାଏ, କ'ଣ ନା ଆପଣଙ୍କର ପ୍ରଶ୍ୱାସ ନେଇଥାଏ, ତାର ପଞ୍ଜରା ହାଡ଼ କେଉଁ ଆଡ଼କୁ ଫୁଲିଥାଏ ନା ଏଠି ଚିତ୍ରରେ ଦେଖନ୍ତୁ, ଆପଣଙ୍କର ପ୍ରଶ୍ୱାସ ନେବା ବେଳେ ଏହା ହେଉଛି ଆପଣଙ୍କର ପ୍ରଶ୍ୱାସ ନେବାର ଚିତ୍ର। ତ ପ୍ରଶ୍ୱାସ ନେବା ବେଳେ ଆପଣଙ୍କର ପଞ୍ଜରା ହାଡ଼ କ'ଣ ହେବ ନା ତାହା ବାହାରକୁ ଫୁଲିବ। ଦେଖନ୍ତୁ କ'ଣ ହେବ, ଚାରିଦିଗକୁ ବାହାରକୁ ଏଠି ଏମିତି ଫୁଲିବ। ତେଣୁକରି ସଠିକ୍ ଉତ୍ତରଟି ଆପଣଙ୍କର ହେବ କ'ଣ ନା ପଞ୍ଜରା ହାଡ଼ ଆମେ ପ୍ରଶ୍ୱାସ ନେବା ବେଳେ ବାହାରକୁ ଫୁଲିବ, ଅପସନ୍ ନମ୍ବର ଏ। ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଏ। ଠିକ୍ ତାର ଓଲଟା ଆମେ ନିଶ୍ୱାସ ବେଳେ କ'ଣ ନା ଆମର ପଞ୍ଜରା ହାଡ଼ ଭିତରକୁ କ'ଣ ନା ଭିତରକୁ ସଂକୀର୍ଣ୍ଣ ହୋଇଯିବ। ତ ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ସମସ୍ତେ ବୁଝିପାରିଲେ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି କହିଛି, ଅଧିକ ଶାରୀରିକ କାର୍ଯ୍ୟ କଲେ ଶ୍ୱାସକ୍ରିୟାର ବେଗରେ କ'ଣ ପରିବର୍ତ୍ତନ ହୁଏ? ପ୍ରଶ୍ନଟି କହିଛି ଆପଣଙ୍କୁ କ'ଣ ନା ଅଧିକ ଶ୍ୱାସକ୍ରିୟା ସରି ଅଧିକ ଶାରୀରିକ କାର୍ଯ୍ୟ କଲେ ଶ୍ୱାସକ୍ରିୟାର ବେଗରେ କ'ଣ ପରିବର୍ତ୍ତନ ହୁଏ? ଅପସନ୍ ଏ ବଢ଼ିଥାଏ, ଅପସନ୍ ବି କମିଥାଏ, ଅପସନ୍ ସି ସମାନ ରହେ, ଅପସନ୍ ଡି ପ୍ରଥମେ ବଢ଼ି ତାପରେ କମେ। ତ ଆପଣମାନେ ସମସ୍ତେ ମନେ ପକାନ୍ତୁ, ଯେତେବେଳେ ଆପଣମାନେ କ'ଣ ନା ପଡ଼ିଆରେ ଦୌଡ଼ିଥାନ୍ତି, କ'ଣ କରିଥାନ୍ତି ଆପଣମାନେ? ଗୋଟିଏ ପଡ଼ିଆରେ ଆପଣମାନେ ଯେତେବେଳେ ଦୌଡ଼ିଥାନ୍ତି, ସେତେବେଳେ ଆପଣଙ୍କର ଶ୍ୱାସକ୍ରିୟା ବେଗ ବଢ଼ିଥାଏ ନା କମିଥାଏ? ଶ୍ୱାସକ୍ରିୟାର ବେଗ କ'ଣ ହୋଇଥାଏ ନା ଦେଖନ୍ତୁ, ଆମେ ଯଦି ଦୌଡ଼ିବା ଆମ ଶ୍ୱାସକ୍ରିୟାର ବେଗ କ'ଣ ନା ବଢ଼ିବ। ଦେଖନ୍ତୁ, ତେଣୁକରି ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଶ୍ୱାସକ୍ରିୟାର ବେଗ କ'ଣ ନା ବଢ଼ିଥାଏ। କ'ଣ ପରିବର୍ତ୍ତନ ହୁଏ? ଶ୍ୱାସକ୍ରିୟାର ବେଗ ବଢ଼ିଥାଏ। ସମସ୍ତେ କ୍ଲିଅର? ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କହିଛି, କେଉଁ ଜୀବର ଶ୍ୱାସତନ୍ତ୍ର ମନୁଷ୍ୟଠାରୁ ଭିନ୍ନ? ପ୍ରଶ୍ନଟି ଦେଇଛି, ଦେଖନ୍ତୁ, ସମସ୍ତେ ଭଲକି ବୁଝନ୍ତୁ, କେଉଁ ଜୀବର ଶ୍ୱାସତନ୍ତ୍ର ମନୁଷ୍ୟଠାରୁ ଭିନ୍ନ? ଅପସନ୍ ଏ ଗାଈ, ଅପସନ୍ ବି କୁକୁର, ଅପସନ୍ ସି ବିରାଡ଼ି, ଅପସନ୍ ଡି ବେଙ୍ଗ। ତ ଏମାନଙ୍କ ମଧ୍ୟରୁ କେଉଁ ଜୀବର ଶ୍ୱାସତନ୍ତ୍ର କ'ଣ ନା ଦେଖନ୍ତୁ ମନୁଷ୍ୟଠାରୁ ଭିନ୍ନ ପଚାରିଛି ଆମକୁ। ତ ସମସ୍ତେ ମନେ ରଖନ୍ତୁ, ଏଠି ଦେଖନ୍ତୁ ଆପଣଙ୍କର ଗାଈ ଯେଉଁ ରହିଲା, କୁକୁର ଯେଉଁ ରହିଲା, ବିରାଡ଼ି ଯେଉଁ ରହିଲା, ଏଇ ସମସ୍ତେ କ'ଣ ନା ଦେଖନ୍ତୁ ନାକ ବାଟ ଦେଇ କ'ଣ ନା ସେମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଆପଣଙ୍କର ଗାଈ, କୁକୁର, ବିରାଡ଼ି ଏମାନେ ନାକ ବାଟ ଦେଇ କ'ଣ ନା ତାଙ୍କର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କିନ୍ତୁ ଆପଣଙ୍କର ବେଙ୍ଗ କିଏ ନା ଦେଖନ୍ତୁ ବେଙ୍ଗ ସେ ଭିନ୍ନ ଭିନ୍ନ ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରକାରରେ ଶ୍ୱାସକ୍ରିୟା କରେ। ସେ ଉଭୟ ଚର୍ମ ଏବଂ କ'ଣ ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିପାରେ। କିଏ ଆପଣଙ୍କର ବେଙ୍ଗ ଉଭୟ ଚର୍ମ ଦ୍ୱାରା, ତା ସହିତ ଆପଣଙ୍କର କ'ଣ ନା ସେ ଚର୍ମ ତା ସହିତ ସେ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିପାରେ। କିନ୍ତୁ ଯେତେବେଳେ ବେଙ୍ଗ ଫୋଡ଼ା ଥାଏ, ତାର ଗାଳିସି ଥାଏ ମଧ୍ୟ। ତ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନଟି। ସମସ୍ତେ ବୁଝିପାରିଲେ ଏ ଜାଗାରେ ସଠିକ୍ ଉତ୍ତରଟି କ'ଣ ହେବ? ବେଙ୍ଗ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କୁ ପଚାରିଛି କ'ଣ ନା କଠିନ ବ୍ୟାୟାମ କରୁଥିବା ବେଳେ ଆମ ମାଂସପେଶୀକୁ କାହାର ଯୋଗାଣ କମିଯାଏ? ପ୍ରଶ୍ନଟି ଦେଇଛି ଦେଖନ୍ତୁ, କଠିନ ବ୍ୟାୟାମ କରୁଥିବା ବେଳେ ଆମ ମାଂସପେଶୀକୁ କାହାର ଯୋଗାଣ କମିଯାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, ଅପସନ୍ ସି ରକ୍ତ, ଅପସନ୍ ଡି ହରମୋନ୍। ତ ଦେଖନ୍ତୁ ସମସ୍ତେ ଭଲକି ପ୍ରଶ୍ନଟି ବୁଝନ୍ତୁ। ଯେତେବେଳେ ଆମେ କଠିନ ବ୍ୟାୟାମ କରିବା, ସେତେବେଳେ କ'ଣ ନା ଦେଖନ୍ତୁ ଆମ ମାଂସପେଶୀ ସବୁ କ'ଣ ନା ଟାଇଟ୍ ହେଇଯାଏ। ସମସ୍ତେ ଜାଣିଥିବେ ମାଂସପେଶୀ ଗୁଡ଼ିକ କ'ଣ ହୋଇଯାଏ ନା ଟାଇଟ୍ ହୋଇଯାଏ। ତେଣୁକରି କ'ଣ ନା ଦେଖନ୍ତୁ ଆପଣଙ୍କର ଯେଉଁ ବ୍ଲଡ଼ ସାର୍କୁଲେସନରେ ଆପଣଙ୍କର କ'ଣ ନା ଅମ୍ଳଜାନର ପରିମାଣ, ଦେଖନ୍ତୁ କ'ଣ ନା ଅମ୍ଳଜାନର ପରିମାଣ ଆପଣଙ୍କର ମାଂସପେଶୀକୁ ଯିବାର କମ୍ ହୋଇଯାଏ, ଯୋଗାଣ କମ୍ ହୋଇଯାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ ଅମ୍ଳଜାନ। ସମସ୍ତେ ମନେ ରଖିବେ, କାହାର ପରିମାଣ ବା କାହାର ଯୋଗାଣ କମିଥାଏ ନା ସେହି ସମୟରେ ଅମ୍ଳଜାନର ଯୋଗାଣ କମିଥାଏ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ। ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନଟି ଆପଣମାନଙ୍କର କ'ଣ ଦେଇଛି। ସମସ୍ତେ କ୍ଲିଅର ଅଛନ୍ତି? ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କେଉଁ ଜୀବର ଶ୍ୱାସତନ୍ତ୍ର ମନୁଷ୍ୟ ପରି? ଆପଣଙ୍କୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ, କେଉଁ ଜୀବର ଶ୍ୱାସତନ୍ତ୍ର ମନୁଷ୍ୟ ପରି? ଏଠି ଦେଇଛି ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ବେଙ୍ଗ, ଅପସନ୍ ବି ଜିଆ, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ମହିଷୀ। ତ ସମସ୍ତେ ଜାଣିଥିବେ ଏମାନଙ୍କ ଭିତରୁ କାହାର ଶ୍ୱାସତନ୍ତ୍ର ମନୁଷ୍ୟ ପରି ନା ଦେଖନ୍ତୁ ମନୁଷ୍ୟ ଯେମିତି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ଏଥିମଧ୍ୟରୁ କିଏ ସେମିତି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ ଆପଣଙ୍କର? ଅପସନ୍ ନମ୍ବର ଡି ଦେଖନ୍ତୁ ମହିଷୀ। କିଏ ନା ମହିଷୀ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ତାର ଅନ୍ୟ କୌଣସି ଶ୍ୱାସକ୍ରିୟା କରିବାର ଦେଖନ୍ତୁ କୌଣସି ତାର ଅଙ୍ଗ ନାହିଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ମହିଷୀ। ମହିଷୀକୁ ଛାଡ଼ିଦେଲା ପରେ ଆପଣଙ୍କର ବେଙ୍ଗ, ଜିଆ, ଝିଣ୍ଟିକା। ବେଙ୍ଗ ଆପଣଙ୍କର ଫୁସଫୁସ, ଚର୍ମ। ସେମିତି ଆପଣଙ୍କର ଦେଖନ୍ତୁ ଜିଆ, ଜିଆ ମଧ୍ୟ କ'ଣ ନା ଆପଣଙ୍କର ଚର୍ମ, ଓଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ମହିଷୀ କ'ଣ ନା ମନୁଷ୍ୟ ପ୍ରତି ଶ୍ୱାସକ୍ରିୟା କରିଥାଏ। ସମସ୍ତେ କ୍ଲିଅର? ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ଇଷ୍ଟ ଶରୀରରେ କ'ଣ ଘଟେ? ଆପଣଙ୍କୁ ପ୍ରଶ୍ନଟି ପଚାରିଛି କ'ଣ ନା ଇଷ୍ଟର ଶରୀରରେ କ'ଣ ଘଟିଥାଏ? ଅପସନ୍ ଏ ଲାକ୍ଟିକ୍ ଅମ୍ଳ କିଣ୍ୱନ, ଅପସନ୍ ବି ସୁରାସାର କିଣ୍ୱନ, ଅପସନ୍ ସି ଗ୍ଲୁକୋଜ କିଣ୍ୱନ, ଅପସନ୍ ଡି କୌଣସିଟି ନୁହେଁ। ତ ସମସ୍ତେ ଜାଣିଥିବେ କ'ଣ ନା ଇଷ୍ଟର ଶରୀରରେ କ'ଣ ଘଟିଥାଏ ନା ଆମେ ଦେଖିବା। ଦେଖନ୍ତୁ ଇଷ୍ଟର ଶରୀରରେ ଆପଣଙ୍କର ମନେ ରଖନ୍ତୁ ସବୁବେଳେ ସୁରାସାର କିଣ୍ୱନ। କ'ଣ ନା ଆପଣଙ୍କର ସୁରାସାର କିଣ୍ୱନ କାହା ଶରୀରରେ ହୋଇଥାଏ? ଇଷ୍ଟ ଶରୀରରେ ହୋଇଥାଏ। ଇଷ୍ଟ ଆପଣଙ୍କର ଏକକୋଷୀ ପ୍ରାଣୀ, କ'ଣ ନା ତାର ଗୋଟିଏ କୋଷ ମଧ୍ୟରେ କ'ଣ ଆସେ ସୁରାସାର କିଣ୍ୱନ କରିଥାଏ। ଦେଖିବା ନେକ୍ସଟ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ, କେଉଁ ଉକ୍ତିଟି ସତ୍ୟ? ଆପଣଙ୍କୁ ପଚାରିଛି କ'ଣ ନା କେଉଁ ଉକ୍ତିଟି ଆପଣଙ୍କର ସତ୍ୟ ଅଟେ। ଦେଖନ୍ତୁ ପ୍ରଥମ ଉକ୍ତି ଦେଇଛି, ଫୁସଫୁସୀୟ ଶିରା ଦେଇ ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ଆସିଥାଏ। କହିଛି କ'ଣ ନା ଫୁସଫୁସକୁ ଫୁସଫୁସୀୟ ଶିରା ଦେଇ ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ଆସିଥାଏ। ଅପସନ୍ ବି ଦେଇଛି, ଫୁସଫୁସକୁ ଫୁସଫୁସୀୟ ଶିରା ଦେଇ ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଥାଏ। ଅପସନ୍ ସି ଦେଇଛି, ଫୁସଫୁସକୁ ଫୁସଫୁସୀୟ ଧମନୀ ଦେଇ ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଥାଏ। ଅପସନ୍ ଡି ଦେଇଛି, ଫୁସଫୁସକୁ ଫୁସଫୁସୀୟ ଧମନୀ ଦେଇ ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ଆସିଥାଏ। ତ ଦେଖନ୍ତୁ ଆମର ଠିକ୍ ଉକ୍ତିଟି ଏ ଜାଗାରେ କ'ଣ ହେବ ନା ଆମର ସମସ୍ତେ ଯିଏ ଯିଏ ଜାଣିଛନ୍ତି ଚାଟ୍ ସେକ୍ସନରେ ଲେଖନ୍ତୁ ଆମର ସଠିକ୍ ଉକ୍ତିଟି ଏ ଜାଗାରେ କ'ଣ ହେବ। ତ ଦେଖନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି ଆପଣଙ୍କର କ'ଣ ନା ଫୁସଫୁସକୁ ଦେଖନ୍ତୁ ସମସ୍ତେ ଫୁସଫୁସକୁ କାହା ଦ୍ୱାରା ନା ଫୁସଫୁସୀୟ ଧମନୀ ଦେଇ। ଆପଣଙ୍କର ଫୁସଫୁସକୁ ଫୁସଫୁସୀୟ ଧମନୀ ଦେଇ ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଥାଏ। ଫୁସଫୁସକୁ ଫୁସଫୁସୀୟ ଧମନୀ ଦେଇ ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଥାଏ। ଏଠି ଦେଖନ୍ତୁ ଆପଣଙ୍କର, ଏଠି ଆପଣଙ୍କର ଫୁସଫୁସ ରହିଲା। କ'ଣ ନା ଏଠି ଆପଣଙ୍କର ଦେଖନ୍ତୁ ଫୁସଫୁସ ରହିଲା। ତ ଫୁସଫୁସକୁ ଆମର ହୃତ୍ପିଣ୍ଡରୁ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଦେଖନ୍ତୁ ଅଛି ନା, ତ ଆମର ହୃତ୍ପିଣ୍ଡରୁ ଫୁସଫୁସକୁ କ'ଣ ନା ଦେଖନ୍ତୁ ଆମର ଫୁସଫୁସୀୟ ଧମନୀ ଦେଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଥାଏ ଏବଂ ଏଠି କ'ଣ ନା ଅଙ୍ଗାରକାମ୍ଳଯୁକ୍ତ ରକ୍ତରୁ ଅଙ୍ଗାରକାମ୍ଳ ଶୋଷି ନିଏ ଫୁସଫୁସ ଏବଂ ରକ୍ତରେ କ'ଣ ମିଶାଇଥାଏ? ଆମର ଅମ୍ଳଜାନ ମିଶାଇଥାଏ ଏବଂ ସେଟା ଫୁସଫୁସୀୟ ଶିରା ଦେଇ ଆପଣଙ୍କର ପୁଣି ହୃତ୍ପିଣ୍ଡକୁ ଫେରି ଯାଇଥାଏ। ଫୁସଫୁସୀୟ ଶିରା ଦେଇ ଦେଖନ୍ତୁ, ଶିରା ଦେଇ, ଫୁସଫୁସୀୟ ଶିରା ଦେଇ ହୃତ୍ପିଣ୍ଡକୁ ଫେରି ଯାଇଥାଏ ଏବଂ ହୃତ୍ପିଣ୍ଡରୁ ପୁଣି ଆମର ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସୀୟ ଧମନୀ ଦେଇ ଆପଣଙ୍କର ଫୁସଫୁସକୁ ଆସିଥାଏ। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଆପଣଙ୍କର ଏ ଜାଗାରେ ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଦେଖନ୍ତୁ କ'ଣ ନା ସି, ଫୁସଫୁସକୁ ଫୁସଫୁସୀୟ ଧମନୀ ଦେଇ ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସିଥାଏ। ଏହି ଉକ୍ତିଟି ଆପଣଙ୍କର ସତ୍ୟ ଅଟେ। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ଶରୀରର କୋଷ ଗଠନରେ ଆବଶ୍ୟକୀୟ ପୁଷ୍ଟିସାରରେ କେଉଁ ଅମ୍ଳ ଥାଏ? ସମସ୍ତେ ଯିଏ ଜାଣିଛନ୍ତି ଆନ୍ସର୍ କମେଣ୍ଟ କରି ଜଣାନ୍ତୁ। ଏହା ସମସ୍ତେ ଜାଣିବା ଉଚିତ। ଶରୀରର କୋଷ ଗଠନରେ ଆବଶ୍ୟକୀୟ ପୁଷ୍ଟିସାରରେ କେଉଁ ଅମ୍ଳ ଥାଏ? Option A DNA, option B ସ୍ନେହାମ୍ଳ, option C amino ଅମ୍ଳ, ଅପସନ୍ ଡି କାର୍ବନିକ ଅମ୍ଳ। ତ ଆପଣଙ୍କର ଶରୀରର କୋଷ ଗଠନରେ ଆବଶ୍ୟକୀୟ ପୁଷ୍ଟିସାରରେ କେଉଁ ଅମ୍ଳ ଥାଏ? ଦେଖନ୍ତୁ, ସମସ୍ତେ କମେଣ୍ଟ କରି ଲେଖନ୍ତୁ, ଚାର୍ଟରେ ଲେଖନ୍ତୁ କେଉଁ ଅମ୍ଳ ଥାଏ, ଆମେ ଦେଖିବା। ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ ଆପଣଙ୍କର କ'ଣ ନା ଆମିନୋ ଅମ୍ଳ। ଦେଖନ୍ତୁ କ'ଣ ନା ଆମିନୋ ଅମ୍ଳ, ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର। ଶରୀରର କୋଷ ଗଠନରେ ଆବଶ୍ୟକୀୟ ପୁଷ୍ଟିସାରରେ କେଉଁ ଅମ୍ଳ ଥାଏ ନା ଆପଣଙ୍କର ଆମିନୋ ଅମ୍ଳ ଥାଏ। ସମସ୍ତେ କ୍ଲିଅର? ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ତା ପୂର୍ବରୁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ମଧ୍ୟ ଅନ୍ କରିଦେବେ ଏବଂ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ପାଣିକୁ ଗରମ କର, ଥଣ୍ଡା ହେବା ପରେ ଏହାକୁ ଏକ ଆକ୍ୱାରିୟମରେ ରଖି ସେଥିରେ ମାଛ ଛାଡ଼ିବାରୁ କିଛି ସମୟ ପରେ କ'ଣ ହେଲା ନା ମାଛଟି ମରିଗଲା। ତ ଏହାର କାରଣ କ'ଣ ପଚାରିଛି ଆପଣଙ୍କୁ। କ'ଣ ନା ପାଣିକୁ ପ୍ରଥମେ ଗରମ କରାଗଲା, ପାଣିକୁ ଫୁଟାଗଲା। ଆପଣଙ୍କର ଗୋଟିଏ ବାଉଲ ନେଇ ଦେଖନ୍ତୁ, ଗୋଟିଏ ବାଉଲ ନେଇ ଆପଣଙ୍କର ପାଣିକୁ କ'ଣ ନା ଫୁଟାଗଲା। ତାପରେ ପାଣି ଗରମ ହେଇସାରିବା ପରେ ତାକୁ ପୁଣି ଥଣ୍ଡା କରାଗଲା। ତ ପାଣିଟି ଥଣ୍ଡା କରିସାରିବା ପରେ କ'ଣ ନା ଦେଖନ୍ତୁ ସେହି ପାଣିକୁ ଆକ୍ୱାରିୟମରେ ଭର୍ତ୍ତି କରାଗଲା ଏବଂ ଆକ୍ୱାରିୟମରେ ଭର୍ତ୍ତି କରି ସେଥିରେ ମାଛ ଛଡ଼ାଗଲା। ତ ତାପରେ ମାଛଟି ମରିଗଲା। ତ ଦେଖନ୍ତୁ ଏହାର କାରଣ କ'ଣ? ଅପସନ୍ ଏ ଦେଇଛି ଆପଣଙ୍କର ମାଛ ପହଁରି ପାରିଲା ନାହିଁ, ଅପସନ୍ ବି ଅମ୍ଳଜାନ ଅଭାବରୁ, ଅପସନ୍ ସି ପାନୀୟ ଅଭାବରୁ, ଅପସନ୍ ଡି ଖଣିଜ ଲବଣ ଅଭାବରୁ। ତ ମାଛଟି କାହିଁକି ମରିଗଲା? ତ ଦେଖନ୍ତୁ, ଯେତେବେଳେ ମନେ ପକାନ୍ତୁ ଆପଣ ପାଣିଟାକୁ ଗରମ କରିଥିଲେ, କ'ଣ କଲେ ନା ପାଣିଟାକୁ ଆପଣ ଗରମ କଲେ, ସେଇ ସମୟରେ କ'ଣ ହେଲା ଦେଖନ୍ତୁ, ପାଣିରେ ଆପଣଙ୍କର ଯେତେ ସବୁ ଖଣିଜ ଲବଣ ଥିଲା, ଦେଖନ୍ତୁ କ'ଣ ଥିଲା ନା ଆପଣଙ୍କର ପାଣିରେ ଆପଣଙ୍କର ଯେତେ ସବୁ ଖଣିଜ ଲବଣ ଥିଲା ତାହା ଆପଣଙ୍କର ଦେଖନ୍ତୁ କ'ଣ ନା ନଷ୍ଟ ହୋଇଗଲା। ଆପଣଙ୍କର ପାଣିର ଖଣିଜ ଲବଣର ପରିମାଣ କ'ଣ ନା ଦେଖନ୍ତୁ ନଷ୍ଟ ହୋଇଗଲା। ତେଣୁକରି ଖଣିଜ ଲବଣର ଅଭାବ ଯୋଗୁଁ କ'ଣ ହେବ ନା ମାଛଟି କିଛି ସମୟ ପାଣିରେ ପହଁରିବ, ତାପରେ ମରିଯିବ। ହଠାତ୍ ମରିବନି, କିଛି ସମୟ ପାଣିରେ ପହଁରିବ ଏବଂ ମରିଯିବ। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ, ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ କେଉଁଟି? ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଆମ ରକ୍ତ ବିଶୁଦ୍ଧ କରିବାର ଅଙ୍ଗ କେଉଁଟି? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଫୁସଫୁସ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି କ୍ଷୁଦ୍ରାନ୍ତ। ତ ମୁଁ ଆଶା କରୁଛି ଏହି ପ୍ରଶ୍ନର ଆନ୍ସର୍ଟି ସମସ୍ତେ ଜାଣିଥିବେ। ସମସ୍ତେ ଚାର୍ଟରେ ଲେଖନ୍ତୁ ଆମ ରକ୍ତକୁ ବିଶୁଦ୍ଧ କରିବାର ଅଙ୍ଗ କେଉଁଟି? ତ ଦେଖିବା କେତେ ଜଣ ଜାଣିଛନ୍ତି। ତ ଦେଖନ୍ତୁ ଆମ ରକ୍ତକୁ ବିଶୁଦ୍ଧ କରିବାର ଅଙ୍ଗଟି କେଉଁଟି ନା ଆପଣଙ୍କର ସମସ୍ତେ ମନେ ରଖନ୍ତୁ, ଆପଣଙ୍କର ଫୁସଫୁସରେ କ'ଣ ନା ରକ୍ତ ବିଶୁଦ୍ଧ ହୋଇଥାଏ। ଅପସନ୍ ନମ୍ବର ବି କ'ଣ ନା ଫୁସଫୁସରେ ରକ୍ତ ବିଶୁଦ୍ଧ ହୋଇଥାଏ। ସମସ୍ତେ ମନେ ରଖନ୍ତୁ, ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କଠିନ ପରିଶ୍ରମ ବେଳେ ଆମ ଶ୍ୱାସକ୍ରିୟାର ହାର ମିନିଟକୁ କେତେ ଥର ହୋଇଥାଏ? ପ୍ରଶ୍ନଟି ଦେଖନ୍ତୁ, ପଚାରିଛି ଆପଣଙ୍କୁ, କଠିନ ପରିଶ୍ରମ ବେଳେ ଆମ ଶରୀରର ସରି ଆମ ଶ୍ୱାସକ୍ରିୟାରେ ହାର ମିନିଟକୁ କେତେ ଥର ହୋଇଥାଏ? ଅପସନ୍ ଏ 25 ଥର, ଅପସନ୍ ବି ଦେଖନ୍ତୁ 30 ଥର, ଅପସନ୍ ସି 15 ଥର, ଅପସନ୍ ଡି ଦେଖନ୍ତୁ 40 ଥର। ତ କଠିନ ପରିଶ୍ରମ ବେଳେ ଆମର ଶ୍ୱାସକ୍ରିୟାର ହାର ମିନିଟକୁ କେତେ ଥର ହୋଇଥାଏ? ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଚାଟ୍ରେ ନିଶ୍ଚୟ ଜଣାନ୍ତୁ। ତ ସମସ୍ତେ ମନେ ରଖନ୍ତୁ, ଗୋଟିଏ କ'ଣ ନା ଆମର ଦେଖନ୍ତୁ ସାଧା ସମୟରେ ଆମର କ'ଣ ନା ଖାଲି ସମୟରେ ଯେତେବେଳେ ମଣିଷଟି କ'ଣ ନା କିଛି କାର୍ଯ୍ୟ କରିନଥାଏ, ତା'ର ଶ୍ୱାସକ୍ରିୟାର ହାର, ଗୋଟେ ସୁସ୍ଥ ମଣିଷର ଶ୍ୱାସକ୍ରିୟାର ହାର କେତେ ନା ଦେଖନ୍ତୁ ମିନିଟ୍ ପ୍ରତି 15ରୁ 18 ଥର। କେତେ ନା 15ରୁ 18 ଥର। କିନ୍ତୁ ସାଧାରଣତଃ ଯେତେବେଳେ ଗୋଟିଏ ମଣିଷ ପରିଶ୍ରମ କରିଥାଏ, ତା'ର ମିନିଟ୍ ପ୍ରତି ଶ୍ୱାସକ୍ରିୟା 25 ଥରକୁ ବୃଦ୍ଧି ପାଇଯାଏ। ଆପଣଙ୍କର ଅପସନ୍ ନମ୍ବର ଏ 25 ଥରକୁ କ'ଣ ନା ବୃଦ୍ଧି ପାଇଯାଏ। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, କଠିନ ପରିଶ୍ରମ କଲେ ମାଂସପେଶୀରେ ନିମ୍ନୋକ୍ତ କେଉଁଟିର ମାତ୍ରା ବଢ଼ିଯାଏ? ଆପଣଙ୍କୁ ଦେଖନ୍ତୁ କହିଛି, କଠିନ ପରିଶ୍ରମ କଲେ ମାଂସପେଶୀରେ ନିମ୍ନୋକ୍ତ କେଉଁଟିର ମାତ୍ରା ବଢ଼ିଯାଏ? ଅପସନ୍ ଏ ଲାକ୍ଟିକ୍ ଅମ୍ଳ, ଅପସନ୍ ବି ଅମ୍ଳଜାନ, option C glucose, option D ଜଳ। ତ କଠିନ ପରିଶ୍ରମ କଲେ ଆମର ମାଂସପେଶୀରେ କାହାର ଦେଖନ୍ତୁ ମାତ୍ରା ବଢ଼ିଯାଇଥାଏ? ତ ସମସ୍ତେ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଆଗ ପ୍ରଶ୍ନରେ କହିଥିଲି କ'ଣ ନା କଠିନ ପରିଶ୍ରମ ସମୟରେ ଆପଣଙ୍କର ମାଂସପେଶୀକୁ ଅମ୍ଳଜାନର ଯୋଗାଣ କମ୍ ହୋଇଯାଏ। ଦେଖନ୍ତୁ କ'ଣ ନା ଅମ୍ଳଜାନର ଯୋଗାଣ କମ୍ ହୋଇଯାଏ, ତେଣୁକରି ଆପଣଙ୍କର ଅମ୍ଳଜାନର ପରିମାଣ ବଢ଼ିନଥାଏ। ତ କାହାର ପରିମାଣ ବଢ଼ିଥାଏ? ଏ ଜାଗାରେ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଲାକ୍ଟିକ୍ ଅମ୍ଳ। କ'ଣ ନା ଲାକ୍ଟିକ୍ ଅମ୍ଳର ପରିମାଣ ବଢ଼ିଯାଇଥାଏ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ସମସ୍ତେ ଜାଣିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି। ଦେଖନ୍ତୁ, ଏକ ସୁସ୍ଥ ବୟସ୍କ ବ୍ୟକ୍ତି ବିଶ୍ରାମ ନେଲା ବେଳେ ମିନିଟ୍ ପ୍ରତି ତାର ନିଶ୍ୱାସ ପ୍ରଶ୍ୱାସର ହାର କେତେ ଥର ହୋଇଥାଏ? ପ୍ରଶ୍ନଟି କହିଛି କ'ଣ ନା ଗୋଟିଏ ସୁସ୍ଥ ବୟସ୍କ ବ୍ୟକ୍ତି ବିଶ୍ରାମ ନେବା ବେଳେ ମିନିଟ୍ ପ୍ରତି ତାର ନିଶ୍ୱାସର ଏବଂ ପ୍ରଶ୍ୱାସର ହାର କେତେ ହୋଇଥାଏ? ଅପସନ୍ ଏ 9ରୁ 12 ଥର, ଅପସନ୍ ବି 15ରୁ 18 ଥର, ଅପସନ୍ ସି 24ରୁ 24 ଥର, ଅପସନ୍ ଡି ଦେଇଛି ଦେଖନ୍ତୁ ଆପଣଙ୍କର 30ରୁ 33 ଥର। ତ କେତେ ଥର ହୋଇଥାଏ? ଯେଉଁମାନେ ଜାଣିଛନ୍ତି ଚାର୍ଟରେ ଲେଖନ୍ତୁ, କେତେ ଥର ହୋଇଥାଏ ଗୋଟେ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେବା ବେଳର ତାର ନିଶ୍ୱାସ ପ୍ରଶ୍ୱାସ ହାର। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କ'ଣ ନା 15ରୁ 20 ଥର। କେତେ ଥର ଆମର? 15ରୁ 18 ଥର ମିନିଟ୍ ପ୍ରତି ହୋଇଥାଏ। କେତେ ଥର ନା 15ରୁ 18 ଥର, ସରି। ଦେଖିବା ନେକ୍ସଟ ପ୍ରଶ୍ନଟି, ନିଶ୍ୱାସ ବେଳରେ ପଞ୍ଜରା ହାଡ଼ ନିମ୍ନୋକ୍ତ କେଉଁ ଆଡ଼କୁ ଫୁଲିଥାଏ? ପ୍ରଶ୍ନଟି କହିଛି, ନିଶ୍ୱାସ ବେଳରେ ପଞ୍ଜରା ହାଡ଼ ନିମ୍ନୋକ୍ତ କେଉଁ ଆଡ଼କୁ ଫୁଲିଥାଏ? ଅପସନ୍ ଏ ବାହାରକୁ, ଅପସନ୍ ବି ତଳକୁ, ଅପସନ୍ ସି ଉପରକୁ, ଅପସନ୍ ଡି କୌଣସି ଆଡ଼କୁ ନୁହେଁ। ତ ସଠିକ୍ ଉତ୍ତରଟି କ'ଣ ହେବ? ଯିଏ ଜାଣିଛନ୍ତି କମେଣ୍ଟରେ ଚାଟ୍ରେ ଲେଖନ୍ତୁ, ନିଶ୍ୱାସ ବେଳେ ପଞ୍ଜରା ହାଡ଼ ଆମର କେଉଁ ଆଡ଼କୁ ଫୁଲିଥାଏ? ତ ପ୍ରଥମେ ଦେଖନ୍ତୁ, ନିଶ୍ୱାସ କହିଲେ ଆପଣଙ୍କର କ'ଣ? ଯେତେବେଳେ ନିଶ୍ୱାସ କହିଲେ କ'ଣ ନା ଆମେ ନିଶ୍ୱାସ କହିଲେ ହେଉଛି ଦେଖନ୍ତୁ, ଯେତେବେଳେ ଆମେ ପ୍ରଶ୍ୱାସରେ ନେଇଥିବା ବାୟୁକୁ ଛାଡ଼ିବା, ତ ସେହି ନିଶ୍ୱାସ ସମୟରେ ଆମର ପଞ୍ଜରା ହାଡ଼ କେଉଁ ଆଡ଼କୁ ଫୁଲିଥାଏ ନା ଆମର ଦେଖନ୍ତୁ ପଞ୍ଜରା ହାଡ଼ ତଳ ଆଡ଼କୁ ଫୁଲିଥାଏ। ଆମର କେଉଁ ଆଡ଼କୁ ନା ତଳ ଆଡ଼କୁ ଫୁଲିଥାଏ। ତେଣୁକରି ସଠିକ୍ ଉତ୍ତରଟି ଆପଣଙ୍କର ହେବ ଅପସନ୍ ନମ୍ବର ଦେଖନ୍ତୁ ବି, ତଳ ଆଡ଼କୁ ଫୁଲିଥାଏ। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଶ୍ରେୟା କ'ଣ ନା ଭଲ ଗୀତ ବୋଲିପାରେ, ଶ୍ରେୟାର କେଉଁ ଅଙ୍ଗ ଅଧିକ ଉନ୍ନତ? ପ୍ରଶ୍ନଟି କହିଛି, ଶ୍ରେୟା ଭଲ ଗୀତ ବୋଲିପାରେ, ଶ୍ରେୟାର କେଉଁ ଅଙ୍ଗ ଅଧିକ ଉନ୍ନତ? ଅପସନ୍ ଏ ଶ୍ୱାସନଳିକା, ଅପସନ୍ ବି ସ୍ୱରତନ୍ତ୍ର, ଅପସନ୍ ସି ଫୁସଫୁସ, ଅପସନ୍ ଡି ଗ୍ରସନୀ। ତ ଶ୍ରେୟାର କେଉଁ ଅଙ୍ଗ ଅଧିକ ଦେଖନ୍ତୁ ଉନ୍ନତ ନା ସମସ୍ତେ ମନେ ରଖନ୍ତୁ, ଶ୍ରେୟାର ଆମର ସ୍ୱରତନ୍ତ୍ର। କ'ଣ ନା ସ୍ୱରତନ୍ତ୍ର ଅଧିକ ଉନ୍ନତ ଅଟେ, ତେଣୁକରି ଶ୍ରେୟା ବହୁତ ଭଲ ଗୀତ ବୋଳିପାରେ। ଯେଉଁମାନେ ଭଲ ଗୀତ ବୋଳନ୍ତି ତାଙ୍କର କ'ଣ ନା ସ୍ୱରତନ୍ତ୍ର ଅଧିକ ଉନ୍ନତ ହୋଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି ଆପଣମାନଙ୍କୁ। ନେକ୍ସଟ କ୍ୱେଶ୍ଚନଟି ହେଲା, ମନୁଷ୍ୟର ଶ୍ୱାସନଳୀ ବକ୍ଷ ଗହ୍ୱର ମଧ୍ୟରେ କେତୋଟି ଶାଖାନଳୀ ସୃଷ୍ଟି କରିଥାଏ? ପ୍ରଶ୍ନଟି ଆପଣଙ୍କର ହେଲା, ମନୁଷ୍ୟର ଶ୍ୱାସନଳୀ ବକ୍ଷ ଗହ୍ୱର ମଧ୍ୟରେ କେତୋଟି ଶାଖାନଳୀ ସୃଷ୍ଟି କରିଥାଏ?
ଥାଏ? ଅପସନ୍ ଏ ଦେଇଛି ଦେଖନ୍ତୁ ଗୋଟିଏ, ଅପସନ୍ ବି ଦୁଇ ଗୋଟି, ଅପସନ୍ ସି ତିନିଟି, ଅପସନ୍ ଡି ଅସଂଖ୍ୟ। ତ ସମସ୍ତେ ମନେ ରଖନ୍ତୁ, ମନୁଷ୍ୟର ଶ୍ୱାସନଳୀ ବକ୍ଷ ଗହ୍ୱର ମଧ୍ୟରେ କେତୋଟି ଶାଖାନଳୀ ସୃଷ୍ଟି କରିଥାଏ ନା, ଦେଖନ୍ତୁ ଗୋଟିଏ ସୁସ୍ଥ ମନୁଷ୍ୟର କ'ଣ ନା ଶ୍ୱାସନଳୀ, ଆପଣଙ୍କର ସୁସ୍ଥ ମନୁଷ୍ୟର ଶ୍ୱାସନଳୀ ଦେଖନ୍ତୁ, ଏହା ଆପଣଙ୍କର କ'ଣ ନା ଶ୍ୱାସନଳୀ ଆସିଲା। ଏହା ଆପଣଙ୍କର ଶରୀର ଭିତରେ କେତୋଟି ଶାଖାନଳୀ ସୃଷ୍ଟି କରିଛି? ଦେଖନ୍ତୁ, ଗୋଟିଏ ଆମର ଏପଟେ ଏବଂ ଗୋଟିଏ ଏପଟେ, ଉଭୟ ଫୁସଫୁସକୁ ଯାଇଅଛି, ତେଣୁକରି ଦୁଇଟି ଶାଖାନଳୀ ସୃଷ୍ଟି କରୁଛି। ଆପଣଙ୍କର କେତୋଟି ଶାଖାନଳୀ ସୃଷ୍ଟି କରୁଛି? ସମସ୍ତେ ବୁଝିପାରିଲେ କେତୋଟି ଶାଖାନଳୀ ନା ଆମର ଦୁଇ ଗୋଟି ଶାଖାନଳୀ ସୃଷ୍ଟି କରୁଛି। ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ କହିଛି। ଦେଖନ୍ତୁ, ଆମର ମେଳକ ପ୍ରଶ୍ନ ଦେଇଛି। ବାମ ପାର୍ଶ୍ୱ ଫୁସଫୁସ ଦୁଇ ପାଳି ବିଶିଷ୍ଟ, ଦକ୍ଷିଣ ପାର୍ଶ୍ୱ ଫୁସଫୁସ ଆପଣଙ୍କର ଡ୍ୟାସ୍ ପାଳି ବିଶିଷ୍ଟ। ପ୍ରଶ୍ନଟି କହିଛି ବାମ ପାର୍ଶ୍ୱ ଫୁସଫୁସ ଦୁଇ ପାଳି ବିଶିଷ୍ଟ, ଠିକ୍ ସେହିପରି ଦକ୍ଷିଣ ପାର୍ଶ୍ୱ ଫୁସଫୁସ, ଦକ୍ଷିଣ ପାର୍ଶ୍ୱର ଫୁସଫୁସ କେତେ ପାଳି ବିଶିଷ୍ଟ? ଅପସନ୍ ଏ ତିନି ପାଳି, ଅପସନ୍ ବି ଦୁଇ ପାଳି, ଅପସନ୍ ସି ଏକ ପାଳି, ଅପସନ୍ ଡି ଚାରି ପାଳି। ତ ଦେଖନ୍ତୁ, ଆପଣଙ୍କର ଦକ୍ଷିଣ ପାର୍ଶ୍ୱର ଫୁସଫୁସ କେତେ ପାଳି ବିଶିଷ୍ଟ ନା ଆପଣଙ୍କର ଦକ୍ଷିଣ ପାର୍ଶ୍ୱର ଫୁସଫୁସ ଦେଖନ୍ତୁ ଆପଣଙ୍କୁ ଦେଇଛି ଏଠି ଆପଣଙ୍କର ଗୋଟିଏ, ଦୁଇଟି ଏବଂ ଆପଣଙ୍କର ଏହା ଗୋଟିଏ, ତିନୋଟି। କେତେ ପାଳି ବିଶିଷ୍ଟ? 1, 2, 3, ତିନି ପାଳି ବିଶିଷ୍ଟ। ସମସ୍ତେ ଜାଣିଲେ ଆପଣଙ୍କର ଦକ୍ଷିଣ ପାର୍ଶ୍ୱର ଫୁସଫୁସ କେତେ ପାଳି ବିଶିଷ୍ଟ ନା ତିନି ପାଳି ବିଶିଷ୍ଟ। ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି। ଦେଖନ୍ତୁ କହିଛି ଆମେ ଛେଳିର ଫୁସଫୁସକୁ ଛେଳିର କ'ଣ କହୁ? ପ୍ରଶ୍ନଟି କହିଛି କ'ଣ ନା ଛେଳିର ଫୁସଫୁସକୁ ଆମେ ଛେଳିର କ'ଣ କହିଥାଉ? ଅପସନ୍ ଏ କଳିଜା, ଅପସନ୍ ବି ଦେଖନ୍ତୁ ଫୁଲ କଳିଜା, ଅପସନ୍ ସି ଆପଣଙ୍କର କଳା କଳିଜା, ଅପସନ୍ ଡି ଦେଇଛି ଚର୍ବି। ତ ଆମେ ଛେଳିର ଫୁସଫୁସକୁ ଛେଳିର କ'ଣ କହିଥାଉ? ତ ସମସ୍ତେ ଦେଖନ୍ତୁ, ଛେଳିର ଫୁସଫୁସକୁ ଆମେ ଛେଳିର କ'ଣ କହିଥାଉ ନା ଆମେ ତାର ଫୁଲ କଳିଜା କହିଥାଉ। କ'ଣ କହିଥାଉ? ଫୁଲ କଲିଜା। ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ସମସ୍ତେ ଜାଣିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମନୁଷ୍ୟର ଗୋଟିଏ ଫୁସଫୁସରେ ପ୍ରାୟ କେତୋଟି କୋଟରିକା ଥାଏ? ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ମନୁଷ୍ୟର ଗୋଟିଏ ଫୁସଫୁସରେ ପ୍ରାୟ କେତୋଟି କୋଟରିକା ଥାଏ? ଅପସନ୍ ଏ ଦୁଇ ଗୋଟି, ଅପସନ୍ ବି 10 ଗୋଟି, ଅପସନ୍ ସି 30 ଗୋଟି, ଅପସନ୍ ଡି ଦେଖନ୍ତୁ 100। ତ ମନୁଷ୍ୟର ଗୋଟିଏ ଫୁସଫୁସରେ ପ୍ରାୟ କେତୋଟି କୋଟରିକା ଥାଏ ନା ଆମର ସମସ୍ତେ ଦେଖନ୍ତୁ ପ୍ରାୟ 30 ଗୋଟି କୋଟରିକା ଥାଏ। ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଦେଖନ୍ତୁ ସି, 30 ଗୋଟି ପ୍ରାୟ କୋଟରିକା ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କହିଛି ଫୁସଫୁସୀୟ ଧମନୀରେ କି ପ୍ରକାର ରକ୍ତ ଗତି କରେ? ଆପଣଙ୍କର ପ୍ରଶ୍ନଟି ଦେଇଛି କ'ଣ ନା ଫୁସଫୁସୀୟ ଧମନୀରେ କି ପ୍ରକାର ରକ୍ତ ଗତି କରିଥାଏ? ଅପସନ୍ ଏ ବିଶୁଦ୍ଧ ରକ୍ତ, ଅପସନ୍ ବି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ, ଅପସନ୍ ସି ଅମ୍ଳଜାନ ଯୁକ୍ତ ରକ୍ତ, ଅପସନ୍ ଡି ଦେଇଛି ଆପଣଙ୍କର ହିମୋଗ୍ଲୋବିନ୍ ବିହୀନ ରକ୍ତ। ତ ଆପଣଙ୍କର ପ୍ରଶ୍ନଟି କହିଛି କ'ଣ ନା ଫୁସଫୁସୀୟ ଧମନୀରେ କି ପ୍ରକାର ରକ୍ତ ଗତି କରିଥାଏ? ତ ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି, ଆପଣଙ୍କର ଫୁସଫୁସୀୟ ଦେଖନ୍ତୁ ଧମନୀରେ ଆପଣଙ୍କର କ'ଣ ନା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ, କ'ଣ ନା ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଏବଂ ଆପଣଙ୍କର ଶିରାରେ ଦେଖନ୍ତୁ ଆପଣଙ୍କର କ'ଣ ନା ଅକ୍ସିଜେନ୍, ଆପଣଙ୍କର କ'ଣ ନା ଅମ୍ଳଜାନ ଯୁକ୍ତ ରକ୍ତ ଗତି କରିଥାଏ। ତେଣୁକରି ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ଫୁସଫୁସୀୟ ଧମନୀରେ ଆପଣଙ୍କର କେଉଁ ପ୍ରକାର ରକ୍ତ ନା ଆପଣଙ୍କର ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଗତି କରିଥାଏ, ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ଦେଖିବା ନେକ୍ସଟ ପ୍ରଶ୍ନଟି। ପ୍ରଶ୍ୱାସ ଓ ନିଶ୍ୱାସ ବାୟୁରେ ଅମ୍ଳଜାନ ଯଥାକ୍ରମେ କେତେ କେତେ ଶତକଡ଼ା ରହିଥାଏ? ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି। ପ୍ରଶ୍ୱାସ ଓ ନିଶ୍ୱାସ ବାୟୁରେ ଅମ୍ଳଜାନ ଯଥାକ୍ରମେ କେତେ କେତେ ଶତକଡ଼ା ରହିଥାଏ? ଅପସନ୍ ଏ ଦେଇଛି 20.96% ଓ 0.04%। ଅପସନ୍ ବି ଦେଇଛି 15% ଓ 5%। ଅପସନ୍ ସି ଦେଇଛି 20.96% ଓ 5%। ଅପସନ୍ ଡି ଦେଇଛି 20.96% ଓ 15%। ତ ଦେଖନ୍ତୁ, ଆପଣଙ୍କର ପ୍ରଶ୍ୱାସ ବାୟୁ ଏବଂ ନିଶ୍ୱାସ ବାୟୁରେ ଅମ୍ଳଜାନର ପରିମାଣ ଯଥାକ୍ରମେ କେତେ ଶତକଡ଼ା ଥାଏ ନା ମନେ ରଖିବେ ସବୁବେଳେ ପ୍ରଶ୍ୱାସ ବାୟୁରେ ଆମର ଦେଖନ୍ତୁ କ'ଣ ନା ପ୍ରଶ୍ୱାସ ବାୟୁରେ ଆମର 20.96। ମନେ ରଖନ୍ତୁ, ପ୍ରଶ୍ୱାସ ବାୟୁରେ ଆପଣଙ୍କର 20.96 ଥାଏ ଆପଣଙ୍କର ଅମ୍ଳଜାନର ପରିମାଣ ଏବଂ ଆପଣଙ୍କର ନିଶ୍ୱାସ ବାୟୁରେ ଦେଖନ୍ତୁ କ'ଣ ନା ନିଶ୍ୱାସ ବାୟୁରେ ଆପଣଙ୍କର 15% ଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି। ଦେଖନ୍ତୁ କ'ଣ ନା ଅପସନ୍ ନମ୍ବର ଡି, 20.96% ଓ 15%। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ରକ୍ତ କୈଶିକରେ ଥିବା ରକ୍ତର ହିମୋଗ୍ଲୋବିନ୍ କୋଟରିକା ମଧ୍ୟସ୍ଥ ଅମ୍ଳଜାନକୁ କେଉଁ ପ୍ରକ୍ରିୟାରେ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ? ପ୍ରଶ୍ନଟି ଆପଣଙ୍କୁ ପଚାରିଛି କ'ଣ ନା ରକ୍ତ କୌଶିକରେ ଥିବା ରକ୍ତର ହିମୋଗ୍ଲୋବିନ୍ କୋଟରିକା ମଧ୍ୟସ୍ଥ ଅମ୍ଳଜାନକୁ କେଉଁ ପ୍ରକ୍ରିୟାରେ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ? ଅପସନ୍ ଏ ପରାସରଣ, ଅପସନ୍ ବି ଜାରଣ, ଅପସନ୍ ସି ବିଜାରଣ, ଅପସନ୍ ଡି ବିସରଣ। ତ ସମସ୍ତେ ମନେ ରଖନ୍ତୁ, ଆମର କେଉଁ ପ୍ରକ୍ରିୟା ଦ୍ୱାରା ଏହା ହୋଇଥାଏ ନା ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କର ବିସରଣ। କ'ଣ ନା ବିସରଣ ପ୍ରକ୍ରିୟା ଦ୍ୱାରା ଏହି କାର୍ଯ୍ୟଟି ସଂଗଠିତ ହୋଇଥାଏ। ଆପଣଙ୍କର ରକ୍ତରେ ଥିବା ଯେଉଁ ହିମୋଗ୍ଲୋବିନ୍ କୋଟରିକା ମଧ୍ୟସ୍ଥ ଅମ୍ଳଜାନକୁ ଆମର ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ରହଣ କରିଥାଏ ଏବଂ ସେ କ'ଣ କରିଥାଏ ନା ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି, ମନୁଷ୍ୟର କେଉଁ ଅଙ୍ଗଟି ଶ୍ୱାସକ୍ରିୟାରେ ଅଂଶଗ୍ରହଣ କରେ ନାହିଁ? ଆପଣଙ୍କୁ କହିଛି, ମନୁଷ୍ୟର କେଉଁ ଅଙ୍ଗଟି ଶ୍ୱାସକ୍ରିୟାରେ ଅଂଶଗ୍ରହଣ କରେ ନାହିଁ? ଅପସନ୍ ଏ ପଞ୍ଜରା ହାଡ଼, ଅପସନ୍ ବି ପିଞ୍ଜରାସ୍ଥ ମାଂସପେଶୀ, ଅପସନ୍ ଡି ମଧ୍ୟଚ୍ଛଦା ପରଦା, ଅପସନ୍ ଡି ଗ୍ରସନୀ। ତ ଦେଖନ୍ତୁ, ଆପଣ ପ୍ରଶ୍ନ ଦେଖି ଜାଣିପାରୁଥିବେ, ଆପଣ ସବୁ ଦେଖନ୍ତୁ, ଅପସନ୍ ଦେଖି ଜାଣିପାରୁଥିବେ କେଉଁଟି ଆପଣଙ୍କର ଅଂଶଗ୍ରହଣ କରିଥାଉ ନଥାଏ ନା ଆପଣଙ୍କର ଗ୍ରସନୀ। କ'ଣ ନା ଗ୍ରସନୀ ଆପଣଙ୍କର ଶ୍ୱାସକ୍ରିୟାରେ ଅଂଶଗ୍ରହଣ କରିନଥାଏ, ଅପସନ୍ ନମ୍ବର ଡି। ଦେଖିବା ନେକ୍ସଟ କ୍ୱେଶ୍ଚନଟି, ଆପଣଙ୍କର ଶେଷ କ୍ୱେଶ୍ଚନଟି। ତା ପୂର୍ବରୁ ସମସ୍ତଙ୍କୁ ଦେଖନ୍ତୁ, ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଶ୍ୱାସକ୍ରିୟାର ହାର ମନୁଷ୍ୟର କେତେବେଳେ କମ୍ ଥାଏ? ପ୍ରଶ୍ନଟି ଦେଇଛି, ଶ୍ୱାସକ୍ରିୟାର ହାର ମନୁଷ୍ୟର କେତେବେଳେ କମ୍ ଥାଏ? ଅପସନ୍ ଏ ଖାଇଲା ବେଳେ, ଅପସନ୍ ବି ଶୋଇଲା ବେଳେ, ଅପସନ୍ ସି କ୍ରିକେଟ ଖେଳିଲା ବେଳେ, ଅପସନ୍ ଡି ଦୌଡ଼ିଲା ବେଳେ। ତ ଶ୍ୱାସକ୍ରିୟାର ହାର କେତେବେଳେ କମ୍ ଥାଏ ପଚାରିଛି ଆମକୁ, କ'ଣ ନା କମ୍ ଥାଏ। ତ ଦେଖନ୍ତୁ, ସାଧାରଣତଃ ସମସ୍ତେ ଆମେ ଜାଣିପାରୁଥିବେ କ'ଣ ନା ଦେଖନ୍ତୁ, ଗୋଟିଏ ମଣିଷ ଯେତେବେଳେ ଶୋଇଥାଏ ସେତେବେଳେ ତାର ଶ୍ୱାସକ୍ରିୟାର ପରିମାଣ କମ୍ ରହିଥାଏ। କ'ଣ ନା ଶୋଇବା ବେଳେ। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।